ନିର୍ମାଣ ନ ସରୁଣୁ ଫାଟି ଆଁ କଲାଣି ପୋଲ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକ ପୋଲ ନିର୍ମାଣ ହେବ ଓ ରାସ୍ତାଘାଟ ହେବା ସହ ଗମନାଗମନ ଠିକ୍ ଭାବରେ ହେବ, ଆଉ ଆମ ଗାଁ ବିକାଶ ଦିଗକୁ ଗତି କରିବା ସହ ଗାଁକୁ ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା, ରୋଗୀମାନଙ୍କ ପାଇଁ ଆମ୍ବୁଲାନ୍ସ ଆସିବା ସହଜ ହେବ। ଆମ ପିଲାଛୁଆ ସେହି ପୋଲ ରାସ୍ତା ଦେଇ ପାଠ ପଢ଼ି ଯିବେ ଆଉ ଦିନେ ଭଲ ମଣିଷ ହୋଇ ଆମ ଗାଁର ନାମ ରଖିବେ ବୋଲି ଭାବୁଥିଲୁ, କିନ୍ତୁ ସେହି ପୋଲ ନିର୍ମାଣ ନ ସରୁଣୁ ଫାଟି ଆଁ କଲାଣି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ପଞ୍ଚାୟତର ଫାଟିପାସ୍ ଗାଁରେ। ପୋଲ ନିର୍ମାଣ କାର୍ଯ୍ୟରେ ନିମ୍ନମାନର ସାମଗ୍ରୀ ବ୍ୟବହାର, କାମ ଶେଷ ହେବା ପୂର୍ବରୁ କ୍ଷତିଗ୍ରସ୍ତ ହେବା ଏବଂ ସରକାରୀ ଅର୍ଥର ଅପବ୍ୟବହାର ନେଇ ସ୍ଥାନୀୟ ଲୋକ ପ୍ରଶ୍ନ ଉଠାଇଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ପୋଲ ନିର୍ମାଣରେ ଗୁଣାତ୍ମକ ମାନଦଣ୍ଡ ପାଳନ କରାଯାଇ ନଥିବାରୁ ଅଳ୍ପ ସମୟ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଏହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ସ୍ଥାନୀୟ ସରପଞ୍ଚ କୈଳାସ ଚନ୍ଦ୍ର ସାହୁ ଠିକାଦାର ସାଜିଛନ୍ତି ଆଉ ଏଭଳି ନିମ୍ନମାନର କାମ କରୁଛନ୍ତି। ଅନ୍ୟପଟେ କୌଣସି ବିଭାଗୀୟ ଅଧିକାରୀ କାର୍ଯ୍ୟସ୍ଥଳକୁ ଆସି କାର୍ଯ୍ୟ ଉପରେ ତଦାରଖ କରୁନାହାନ୍ତି ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ଦିନରେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଏଟା କାଣା ହେଇଛେ ବାବୁ? ଆମେ ତ କାଇ କରବୁ? ସେମାନେ ତ ଅଦା ଲେଖା ସିରମିଟ ଦେଇଦେଲାଇ। ଗୋଟେ ଗୋଟେ ଲୋଡ଼କେ ଗୋଟେ ପ୍ୟାକେଟ ସିରମିଟ ଦେଲେ ସିନା ବଲ ହେତା। ଏଟା ତ ଅଦା ଲେଖା ଦେଇଦେଲା। ଏବେ ତ ବ୍ରିଜ ଭାଙ୍ଗି ଗଲାନି ନା, ଆରି କେତେ ଦିନ କଟବା ଏଇଟା?
ହେଲେ ବନ ବନ ଏନେ ଭାଙ୍ଗଲା ନା?
ବନ ବନ ଏନେ ବାଂଲା ନାଇଁ।
କିଏ କରିছে?
କେତେ କରଲୁ ମିଶା କୈଳାସ ସାହୁ ତ କରିଛେ ଆରେ ସରପଞ୍ଚ ଆରେ। ଆମର ଗାଁ କେ ଏଟା ଗାଁ କି ଜାଡ଼, ଗୋଟେ ରୋଡ ନାଇଁ, ପୋଡ଼ ନାଇଁ, ବ୍ରିଜ ନାଇଁ, କିଛି ନାଇଁ। ବର୍ଷା ମାସେ ଫୋଡ଼ ବଇଁଶ ପରା ବାଟ ଖୋଜି ଖୋଜି ବୁଲୁଛନ୍। ଏଇଟା ବଞ୍ଚିତ ବାର ନାଇଁ। ମତର ସରପଞ୍ଚ ଉଠବା ବେଲେ, ମେମ୍ବର ଉଠବା ବେଲେ, ମୁଇଁ ମେତା ହେଉଛେ ବୋଲି କରି କେତେ ମା ବହିନୀକେ ଜୁଆର କରି ବୁଲବେ ଯେ ପଛକେ ଜୁଆର ନାଇଁ ନେ। ତମେ କୁ ଗାଁର ବଲବାଇ ବାଟେ ଘାଟେ ଦେଖିଲେ।
ଦୁଇଟା ବ୍ରିଜ ହେଇଛେ। ଆମେ କହିବାକେ ତ ତମର ଗାଁ ରଣ୍ଡରା ମନେ ମରି ଯାଇଥିଲା କି JCB ଲଗାଇ ବେଲେ କଇ ନାଇଁ ଆସିଲା ବୋଲଲା, ଆରୁ ଏଇଟା କରି ବନାଇ ଦେଲା।
କିଏ କରିছে?
ସରପଞ୍ଚ। କାମ କିନ ଲଗେ ଡୁପ୍ଲିକେଟ କାମ ତ ଆରି।
ଡୁପ୍ଲିକେଟ କାମ ହେଇଛି।
ହଇ। ଆରି ଚିପି ଆଣ୍ଟ କାମଲା ଓଦା ବରା ସିରମିଟ।
ସରପଞ୍ଚର ଦି ତ ଭଲ ନି ଲାଗେ, ଏବେ କିଏ ଦେଖା ରଖା କରୁଛି?
ତ ଭାଙ୍ଗି ଗଲେ ମୋକେ ନିଦା ବୋଲୁଛେ କାଇ ସରପଞ୍ଚ।
ବ୍ରିଜ ବନ୍ଧା ହେଇଛି ଅଛି। ତାପରେ ନାଲି ଟିକେ ଏମିତି ହୁଡ଼ା ଟିକେ ଟେକବାର ଅଛି, ଇଏ ବାଟେ ହୁଡ଼ା ଟେକବାର ଅଛି ଆଜ୍ଞା। ନାଇଁ ଟେକିଲେ ତ କାମ ନାଇଁ ଦିଏ। ଏଟା ବଲ୍ ନାଇଁ ଟେକିଲେ ବେଲେ କେନ୍ ବାଟେ ହେବା? ତାର ବ୍ରିଜ ବି କେନ୍ତା କେତେ ଅଛି, ନାଲିଆ ବୁଲିଆ ହେଇଯାଇଛି।
ବ୍ରିଜ କାମ କେନ୍ତା?
ବ୍ରିଜ ବି ତ କାମ ତ ଦେବ ନାହିଁ ଏ ବର୍ଷ ହେଲା, ସେ ହିସାବରେ କରାହେଉଛି ଆଜ୍ଞା। କାହିଁକି ଏନେ ରାସ୍ତା ବି ନାହିଁ, ଏନେ ବ୍ରିଜରେ ସେତେ ଆବଶ୍ୟକତା।
ବ୍ରିଜ କାମ
ଟିକେ ଏବେ ବର୍ତ୍ତମାନ ଭାଙ୍ଗି ଯାଇଛି ଇଆଡ଼େ, ଆପଣମାନେ ଦେଖୁଛୁ ତ।
ବେଲେ ବନ ବନ ଭାଙ୍ଗିଗଲା ନା ଇଆଡ଼େ?
ହଁ, ସେଇ ହିସାବରେ ଏନେ ପୁରୀ ଗଲେ ସେ ବାଟେ ଭାଙ୍ଗିଗଲା। ଆର୍ କେନ୍ଟା ବ୍ରିଜ ଆର୍ କେନ୍ଟା ଅଛି କି ଏଟା ତମେ ତ ଦେଖୁଛ। ଏତିକି କାଣା କରବା ଯେ ସରକାର ମାନେ ନାଇଁ ଜାଣିଲେ ପବ୍ଲିକ ଲୋକ କେନ୍ତା କରି ଜାଣିପାରିବେ?
କାମ କିଏ କରିଛି?
କାମ କରିଛ ନା, ଆମର ସରପଞ୍ଚ କରିছে।
Bureau report, Odisha Prayas news.